ସାହୁ ବାବୁଙ୍କୁ ଆଜି ଆସିବାର 3 ଦିନ ହେଇଗଲା, ସେ ପଳେଇବେ। ତ ସେଥିପାଇଁ ତାଙ୍କ ପାଇଁ ଚୂଡ଼ା ସନ୍ତୁଳା କରିବି। ତ ଘରର କାମ ଟିକେ ଜଲ୍ଦି ଆଜି ସାରି ଦେଇଥିଲି। ପିଲାମାନେ ଏପଟେ ବସିକି ଟାବଲେଟ୍ ଦେଖୁଥିଲେ, ଆଉ ଜଣେ ଘର ପ୍ରତିଷ୍ଠା କରିଥିଲେ, ତାଙ୍କର ଭୋଗ ଦେଇଥିଲେ। ପିଲାମାନଙ୍କୁ ଦେଇଦେଇକି ତାଙ୍କ ସାଙ୍ଗରେ ଟିକେ ଖାଇଦେଲି। ଖାଇଦେଇକି ପୁଅକୁ ପଠେଇଦେଲି ଦୋକାନକୁ ଚୂଡ଼ା ଆଉ ମିକ୍ସଚର ଆଣିବାକୁ। ଚୂଡ଼ା ସନ୍ତୁଳା ତ କରିବି। ବାଡ଼ି ପଟକୁ ଯାଇକି ବି ଭେରସୁଙ୍ଗା ପତ୍ର ଆଣିଲି ହାରି। ତ ତାପରେ ପୁଅ ବି ଆସିକି ଦୋକାନରୁ ପହଞ୍ଚିଗଲା, ଚୂଡ଼ା ଆଉ ମିକ୍ସଚର ନେଇ ଆସିଥିଲା। ତାପରେ ଚାଲିଲି ରୋଷେଇ ଘରକୁ, ଚୂଡ଼ା ଭାଜିଦେଲି। ଆଉ ଚୂଡ଼ା ସନ୍ତୁଳା ପାଇଁ ଏଠି ପିଆଜ, ଭେରସୁଙ୍ଗା ପତ୍ର, ଜିରା ଆଉ ଶୁଖିଲା ଲଙ୍କା ରଖିଥିଲି। ଚୂଡ଼ା ଭାଜି ସାରିଲା ପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ତା ସହିତ ଭେରସୁଙ୍ଗା ପତ୍ରକୁ ପିଆଜ କଟା ସବୁ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜି ନେଲି। ତାପରେ ଭାଜିକି ରଖିଥିବା ଚୂଡ଼ା ସବୁକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ଦେଲି। ତ ରେଡ଼ି ହେଇଗଲା ଚୂଡ଼ା ସନ୍ତୁଳା। ୟା ପରେ ଯେଉଁ ମିକ୍ସଚର ଆଣିଥିଲି, ସେଥିରେ ମୁଁ ଆଡ଼୍ କରିଦେଲି। ତାକୁ ଫେଣ୍ଟା ଫେଣ୍ଟି କରିଦେଲା ପରେ ମୋର 2ଟା ଡବା ହେଇଥିଲା, ପୁରା ଭର୍ତ୍ତି ଡବାଟା ସାହୁ ବାବୁଙ୍କୁ ଦେଲି, ଆଉ ବାକି ତକ ଆମେ ଘରେ ରଖିଲୁ। ମିନି ବ୍ଲଗ୍ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ ଟିକେ କରିବେ। Bye bye.